ପହଲଗାଓଁରେ ଆତଙ୍କବାଦୀ ଆକ୍ରମଣ ପରେ ହାଇଆଲର୍ଟରେ ବାଲେଶ୍ୱର ପୋଲିସ। ଗୁଇନ୍ଦା ବିଭାଗର ଆଲର୍ଟ ଜାରି ପରେ ସହରର 10ଟି ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ପଏଣ୍ଟ କରାଯାଇଛି। ବାଲେଶ୍ୱରରେ ରାଜ୍ୟ ସୀମା ଓ ଜିଲ୍ଲା ସୀମା ମଧ୍ୟରେ ଚେକ୍ ପଏଣ୍ଟ କରାଯାଇ ଜଳେଶ୍ୱର, ସୋର, ସିମୁଳିଆରେ କଡ଼ା ଚେକିଂ କରାଯାଉଛି। ଜିଲ୍ଲାରେ 10ଟି ଚେକପୋଷ୍ଟ ଏବେ ସକ୍ରିୟ ରହିଛି। ଗୁଇନ୍ଦା ବିଭାଗ ପକ୍ଷରୁ ଆଣ୍ଟି ସୋସିଆଲ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ମେରାଇନ୍ ଥାନାର କଷାଫଳ, ବଳରାମଗଡ଼ି, ତାଲସାରୀ ଉପରେ ବିଶେଷ ଫୋକସ୍ ରଖାଯାଇଛି। ତଟବର୍ତ୍ତୀ ଅଞ୍ଚଳର ବେଆଇନ କାର୍ଯ୍ୟକ୍ରମ ଓ ସାମୁଦ୍ରିକ ବୋଟ୍ ଉପରେ ନଜର ରଖିଛି ପୋଲିସ। ସବୁ ଜାଗାରେ ପୋଲିସର ନିରୀକ୍ଷଣ ରହିଥିବା କହିଛନ୍ତି ବାଲେଶ୍ୱର ଏସ୍ପି। ଡିଆରଡିଓ ଗୋଟିଏ ସୁରକ୍ଷିତ ଅଞ୍ଚଳ, ସେଠାରେ ସିକ୍ୟୁରିଟି ଓ ଲୋକାଲ ପୋଲିସ କୌଣସି ବି ଧମକ ପାଇଁ ପ୍ରସ୍ତୁତ ଅଛି। ତେବେ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଆଲର୍ଟ ବଢ଼ାଯାଇଥିବା କହିଛନ୍ତି ଏସ୍ପି।
ଆମର ଏବେ 10ଟା check post across the interstate active ଅଛି, ଯେଥିରେ ଉଦୟପୁର ଛକ ହଉ, କାକଡ଼ା ଛକ ହଉ, ମାନକୁଣ୍ଡା ଛକ ହଉ, ଲକ୍ଷ୍ମଣନାଥ ଗେଟ୍ ଛକ ହଉ, ସବୁଆଡ଼େ ଆମର ନିହାତି 24x7 patrolling ହଉ, 24x7 checking ହଉ, ସବୁଆଡ଼େ ଚାଲୁଛି। ଏଲଙ୍ଗ ୱିଥ୍ that ଆମର ଯାହା ବି ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, in civil dress, in uniform, both in every way possible, କୌଣସି ବି ଆଣ୍ଟି ସୋସିଆଲ ଏଲିମେଣ୍ଟର କି କୌଣସି ବି ଆକ୍ଟିଭିଟିଙ୍କ ଉପରେ, ସବୁ ଆକ୍ଟିଭିଟି ଉପରେ ଧ୍ୟାନ ଦେଉଛୁ। ଆମର ଯେଉଁ ତିନିଟା ମେରାଇନ୍ ଥାନା ଅଛି, କସାଫଲ, ବଳରାମଗଡ଼ି, ତାଲସରୀ, ସେଥିରେ ଆମର ସରକାରଙ୍କର ଆଦେଶରେ କୋଷ୍ଟାଲ କମ୍ୟୁନିଟି ପ୍ରୋଗ୍ରାମ ଚାଲି ଆସୁଛି ବହୁତ ଦିନ ଧରି। ସେଟା ଆମର ବହୁତ ସକ୍ସେସଫୁଲ୍ ବି ଅଛି।
ଚାନ୍ଦିପୁର ଡିଆରଡିଓ ରହୁଛି, ବିଶେଷ କରି ସମ୍ବେଦନଶୀଳ ଜାଗା, ସେଥିପାଇଁ ସ୍ପେଶିଆଲି ଆଉ କିଛି କରାଯାଇଛି?
ସେଇଟା ଗୋଟେ ବହୁତ ହି ପ୍ରୋଟେକ୍ଟେଡ଼ ଜୋନ୍। ନିହାତି ଆମର ଯେ କନସର୍ନ ସିକ୍ୟୁରିଟି ଏଜେନ୍ସି ଅଛି, ଆମର ଲୋକାଲ ପୋଲିସ ବି ଯେ ଅଛି, ନିହାତି ସବୁ କୌଣସି ବି ଏମିତି ଅସୁବିଧା ପାଇଁ, କୌଣସି ବି ଏମିତି ସିକ୍ୟୁରିଟି ଥ୍ରେଟ୍ ପାଇଁ ଆମେ ସବୁବେଲା ପ୍ରସ୍ତୁତ ଅଛୁ। ଆମର ଯାହା ରିକ୍ୱିଜିଟ୍ ଆରେଞ୍ଜମେଣ୍ଟ ଅଛି, ଯାହା ରିକ୍ୱିଜିଟ୍ ପୋଲିସ ରେସ୍ପନ୍ସ ଅଛି, ଆମେ ସେଥିପାଇଁ ସବୁ କଣ୍ଟିନଜେଣ୍ଟ ପ୍ଲାନ୍ ବି ବନେଇଛୁ।